ବିହାର ତାଜା ଅପଡେଟ୍ ନେଇ ଯେ ବର୍ତ୍ତମାନ ସମୟରେ ବିହାରରେ କେତେ ନମ୍ବର କାଉଣ୍ଟିଂ ଚାଲିଲାଣି, କେତେ ରାଉଣ୍ଡ ଚାଲିଲାଣି, ସୌମ୍ୟା, କଣ ରହିଛି ବିହାରର ଭୋଟ ଗଣତିର ତାଜା ତଥ୍ୟ?
ନିହାତି ଭାବରେ ସ୍ୱସ୍ତିକା, ଇଏ ଯେତେ ଦିନ ଆଗକୁ ଆଗକୁ ବଢୁଛି, ୟାର ଭିତରେ ତଥ୍ୟ ସେତେ ରୋଚକ ରୋଚକ ହୋଇ ସାମ୍ନାକୁ ଆସୁଛି। ୟାର ଭିତରେ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା ରଖିବା ପାଇଁ ଚାହିଁବୁ କନକ ନ୍ୟୁଜ୍ର ଦର୍ଶକ ବନ୍ଧୁଙ୍କ ସାମ୍ନାରେ। ବିହାରରେ ମାତ୍ର 916 ଭୋଟରେ ତେଜସ୍ୱୀ ଯାଦବ ଆଗୁଆ ରହିଛନ୍ତି। ଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍। 10,776 ଭୋଟରେ ପଛୁଆ ତେଜ ପ୍ରତାପ ଯାଦବ। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ 3327 ଭୋଟରେ ଆଗୁଆ ଥିବା ନେଇ ଇଏ ଟ୍ରେଣ୍ଡ ଆସିଛି। ଅନନ୍ତ ସିଂ 11,276 ଭୋଟରେ ଆଗୁଆ ରହିଛନ୍ତି। ବିହାର ଟ୍ରେଣ୍ଡ ଏହା କହୁଛି କି ବିଜେନ୍ଦ୍ର ପ୍ରସାଦ ଯାଦବ 7849 ଭୋଟରେ ଆଗୁଆ, ମୈଥିଳୀ ଠାକୁର 7833 ଭୋଟରେ ଆଗୁଆ ରହିଥିବା ନେଇ ଇଏ ବିହାର ଟ୍ରେଣ୍ଡ ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାତ୍ର 916 ଭୋଟରେ ତେଜସ୍ୱୀ ଯାଦବ ଆଗୁଆ ଅଛନ୍ତି। କିଛି ସମୟ ତଳେ ପଛୁଆ ଥିଲେ, ଏବେ ଆଗକୁ ଆସିଛନ୍ତି। 10,776 ଭୋଟରେ ପଛୁଆ ଅଛନ୍ତି ତେଜ ପ୍ରତାପ ଯାଦବ। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ 3327 ଭୋଟରେ ଆଗୁଆ ଅଛନ୍ତି। ଅନନ୍ତ ସିଂ 11,276 ଭୋଟରେ ଆଗୁଆ ରହିଛନ୍ତି ଏବଂ ଗଣିତ ବଦଳୁଛି। ବିଜେନ୍ଦ୍ର ପ୍ରସାଦ ଯାଦବ 7849 ଭୋଟରେ ଆଗୁଆ ଥିବା ନେଇ ଇଏ ରିପୋର୍ଟ ସାମ୍ନାକୁ ଆସୁଛି। ମୈଥିଳୀ ଠାକୁର 7833 ଭୋଟରେ ଆଗୁଆ ରହିଛନ୍ତି ଏବଂ ଧୀରେ ଧୀରେ ଟ୍ରେଣ୍ଡ ବଦଳୁଛି। ବିହାରରେ ମାତ୍ର 916 ଭୋଟରେ ତେଜସ୍ୱୀ ଯାଦବ ଆଗୁଆ ଅଛନ୍ତି। କିଛି ସମୟ ତଳେ ପଛରେ ଥିଲେ, କିନ୍ତୁ କାଉଣ୍ଟିଂ ଯେତେବେଳେ ବଢୁଛି ଆଗକୁ ଆସିଛନ୍ତି ଏବଂ ଯାହା କୁହାଯାଉଛି, ଯେଉଁ ସ୍ୱପ୍ନ ଅଧୁରା ଥିବା କଥା କିଛି ସମୟ ତଳେ ଆଲୋଚନା କରାଯାଉଥିଲା, ହୁଏତ ସେ ସ୍ୱପ୍ନ ଆଉ ଥରେ ଦେଖିବାକୁ ମିଳୁଛି, କାରଣ ତେଜସ୍ୱୀ ଯାଦବ ପୁଣି ଥରେ ଆଗୁଆ ଆସିଛନ୍ତି। ଅଳ୍ପ କିଛି ମାତ୍ର ଭୋଟରେ ଆଗୁଆ ଅଛନ୍ତି। ଯଦି ବିହାର ଟ୍ରେଣ୍ଡ ଦେଖିବା, ବିଜେନ୍ଦ୍ର ପ୍ରସାଦ ଯାଦବ 7849 ଭୋଟରେ ଆଗୁଆ ଥିବା ନେଇ ଇଏ ବଡ଼ ଅପଡେଟ୍। ମୈଥିଳୀ ଠାକୁର 7833 ଭୋଟରେ ଆଗୁଆ ରହିଛନ୍ତି। ମୈଥିଳୀ ଠାକୁରଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଇଥିଲା, ଏକ୍ଜିଟ୍ ପୋଲ୍ ତାଙ୍କ ସପକ୍ଷରେ ଯାଇନଥିଲା, କିନ୍ତୁ ଏଠି ଜନମତ କିଛି ଭିନ୍ନ କହୁଛି, ଜନମତ ମୈଥିଳୀଙ୍କ ସପୋର୍ଟରେ ଯାଉଛି। ବିହାର ଟ୍ରେଣ୍ଡ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ସକାଳୁ ସକାଳୁ ମନ୍ଦିର ଯାଇଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, ସିଏ ମଧ୍ୟ ଆଗୁଆ ଅଛନ୍ତି ସକାଳୁ। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିଥିଲୁ। ଅନନ୍ତ ସିଂ 11,276 ଭୋଟରେ ଆଗୁଆ ରହିଛନ୍ତି। ବିଜେନ୍ଦ୍ର ପ୍ରସାଦ ଯାଦବ 7849 ଭୋଟରେ ଆଗୁଆ ରହିଛନ୍ତି। ମୈଥିଳୀ ଠାକୁର 7833 ଭୋଟରେ ଆଗୁଆ ରହିଛନ୍ତି। ଯାହା କୁହାଯାଉଛି, ବିହାର ରେଜଲ୍ଟର ଏକ ବଡ଼ ଧରଣର ପ୍ରଭାବ ପଡ଼ିବା ପାଇଁ ଯାଉଛି ସାରା ଦେଶ ଉପରେ ଏବଂ ଆଗକୁ ମଧ୍ୟ ସ୍ୱସ୍ତିକା, ଆପଣ ଜାଣିଛନ୍ତି, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏ ସବୁ ବିଧାନସଭା ନିର୍ବାଚନ ରହୁଛି ଏବଂ ଇଏ ବିହାର ନିର୍ବାଚନ ଉପରେ ସାରା ଦେଶର ନଜର ଅଛି। ୟାର ଭିତରେ ଇଏ ବିହାର ଟ୍ରେଣ୍ଡ ଯେତେ ଯେତେ ସମୟ ଗଡୁଛି, ସେତେ ସେତେ ଟ୍ରେଣ୍ଡ ଅପଡେଟ୍ ଆସୁଛି। ଅନନ୍ତ ସିଂ 11,276 ଭୋଟରେ ଆଗୁଆ ଥିବା ନେଇ କୁହାଯାଉଛି। ବିଜେନ୍ଦ୍ର ପ୍ରସାଦ ଯାଦବ 7849 ଭୋଟରେ ଆଗୁଆ ରହିଛନ୍ତି। ତା ସହିତ ଯଦି ଦେଖିବା, ମୈଥିଳୀ ଠାକୁର 7833 ଭୋଟରେ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍।